ଆଜି ଚୌଦ୍ୱାର ଶ୍ରୀ ସତ୍ୟସାଇ ସେବା ସମିତି ପକ୍ଷରୁ ପ୍ରେମତରୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ଚୌଦ୍ୱାର ଓଟିଏମ୍ କଲୋନୀସ୍ଥିତ ଶ୍ରୀ ସତ୍ୟନାରାୟଣ ମନ୍ଦିର, ବାପୁଜୀ ପ୍ରାଥମିକ ବିଦ୍ୟାଳୟ ଏବଂ ମ୍ୟୁନିସିପାଲିଟି ଉଚ୍ଚ ବିଦ୍ୟାଳୟରେ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାରର ଫଳନ୍ତି ବୃକ୍ଷ ପାଖାପାଖି 40ଟି ବୃକ୍ଷରୋପଣ କରାଯାଇଥିଲା। ଏହା ସହିତ ବୃକ୍ଷରୋପଣ କରି ସାରିବା ପରେ ଅଞ୍ଚଳର କାଉନସିଲର ପିଲାମାନଙ୍କୁ ବୃକ୍ଷରୋପଣ କରିଲେ କ'ଣ ଫାଇଦା ମିଳିଥାଏ ଜଣାଇଥିଲେ ଏବଂ ନିଜ ଘରେ ବୃକ୍ଷରୋପଣ କରିବା ପାଇଁ କହିଥିଲେ। ପରିଶେଷରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କୁ ମିଷ୍ଟାନ୍ନ ଖୁଆଇଥିଲେ। କିଛି ସମୟ ପାଇଁ ଏକ ଖୁସିର ମାହୋଲ ଖେଳିଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରୀ ସତ୍ୟସାଇ ସମିତିର ଆବାହକ ଶ୍ରୀମାନ ରଞ୍ଜିତ କୁମାର ପ୍ରଧାନ, ଆଧ୍ୟାତ୍ମିକ ସଂଯୋଜକ ସୁଧାଂଶୁ ଶେଖର ସାହୁ, ଯୁବ ସଂଯୋଜକ ନବୀନ ରାଓ, ସାଇକୃଷ୍ଣ ଡୋରାଙ୍କ ସମେତ ଅଞ୍ଚଳର ବରିଷ୍ଠ କାଉନସିଲର ଦିଲ୍ଲୀପ ସାହୁ, ରଶ୍ମିତା ସାମଲ, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ଅଭିଭାବକ ଯୋଗ ଦେଇଥିଲେ। ସମିତିର ମୁଖ୍ୟ ଲକ୍ଷ୍ୟ ଆଜିକାଲିର ପରିବେଶ ଯେଉଁଭଳି ଭାବରେ ପ୍ରଦୂଷିତ ହୋଇଯାଉଛି, ବୃକ୍ଷରୋପଣ କରି କିଛିଟା ନିୟନ୍ତ୍ରିତ କରିହେବ ବୋଲି ଯୁବ ସଂଯୋଜକ ନବୀନ ରାଓ ପ୍ରକାଶ କରିଥିଲେ। କଟକ ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍।